ଆଲବମ୍ରେ ଭରି ରହିଛି ଇଂଲଣ୍ଡ, ଅଷ୍ଟ୍ରେଲିଆ, ବ୍ରାଜିଲ, ଜର୍ମାନୀ ଭଳି ଅନେକ ଦେଶର ଚକୋଲେଟ୍ ଜରି। ଆଉ ଏହି ଜରିଗୁଡ଼ିକୁ ସଂଗ୍ରହ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ମେଣ୍ଢାଖାଇ ଅଞ୍ଚଳର ପ୍ରଜ୍ଞା ପରିମିତା ମନ୍ତ୍ରୀ। ପିଲାଦିନରୁ ଚକୋଲେଟ୍ ଖାଇବାକୁ ଭଲ ପାଉଥିଲେ, ଆଉ ଏବେ ଚକୋଲେଟ୍ ଜରି କଲେକ୍ସନ କରିବାର ନିଶା ତାଙ୍କୁ ଘାରିଛି। ନବମ ଶ୍ରେଣୀ ପାଠ ପଢ଼ିବା ବେଳେ ପ୍ରଥମେ ବିଦେଶୀ ଚକୋଲେଟ୍ ଜରି କଲେକ୍ସନ କରିଥିଲେ। ଏବେ ଯୁକ୍ତ 3 ଶେଷ ବର୍ଷ ବିଜ୍ଞାନ ପାଠ ପଢ଼ୁଥିବା ପ୍ରଜ୍ଞା ନିଜ ଦେଶ ସହ ବିଦେଶର ପ୍ରାୟ 5000ରୁ ଅଧିକ ଚକୋଲେଟ୍ ଜରି ସଂଗ୍ରହ କରିଛନ୍ତି। ଇଂଲଣ୍ଡ, ବ୍ରାଜିଲ, ନେଦରଲ୍ୟାଣ୍ଡ, ଡେନମାର୍କଠାରୁ ଆରମ୍ଭ କରି ବେଲଜିୟମ, ପୋଲାଣ୍ଡ, ଜର୍ମାନୀ ଏଭଳି ବିଭିନ୍ନ ଦେଶର ଚକୋଲେଟ୍ ଜରି ସଂଗ୍ରହ କରି ସେ ଗିନିଜ୍ ବୁକ୍ରେ ନିଜ ନାଁ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି।
ଧୀରେ ଧୀରେ ଏମିତି ଫରେନ୍ ଚକୋଲେଟ୍ରୁ ଆରମ୍ଭ ହେଲା ମୋର ଚକୋଲେଟ୍ ଜରି ରଖିବା କି ଅନ୍ୟ ଆମ ଇଣ୍ଡିଆ ଚକୋଲେଟ୍ ଜରି ଯାହା ବି ମୁଁ ଖାଇଲି, ତାକୁ ମୋ ପାଖରେ ରଖିଲି। ବହୁତ କିଛି ପ୍ରଚେଷ୍ଟା ଚଲେଇଲି। ତ ନେକ୍ସଟ ମୁଁ ଜାଣିବାକୁ ପାଇଲି କି ଏହାର କଲେକ୍ସନଟା ଯେଉଁ ଆମେ ଏକ୍ସଚେଞ୍ଜ କରିକି ଆମ କଲେକ୍ସନକୁ ବଢ଼େଇ ପାରିବା। ଏମିତି ବହୁତ ଲୋକଙ୍କୁ ମୁଁ ଏକ୍ସଚେଞ୍ଜ କରିବା ପାଇଁ ବହୁତ ଲୋକଙ୍କୁ ଜାଣିବାକୁ ପାଇଲି ଫେସବୁକ୍ ମାଧ୍ୟମରେ, ଯେଉଁଥିରେ କି ସେମାନେ ତାଙ୍କର କଲେକ୍ସନ କିଛି ଅଲଗା ପ୍ରକାର ଥାଏ, ମୋର କିଛି ଅଲଗା ପ୍ରକାର।
ଦେଶ ବାହାରୁ ସଂଗ୍ରହକାରୀଙ୍କ ସହ ଫେସବୁକ୍ ମାଧ୍ୟମରେ ସମ୍ପର୍କ ଯୋଡ଼ି ପ୍ରଜ୍ଞା ଏହି କାମ ଜାରି ରଖିଛନ୍ତି। ବାପା ପ୍ରଦୀପ ମନ୍ତ୍ରୀଙ୍କ ଡାକଟିକଟ ସଂଗ୍ରହ ତାଙ୍କୁ ଅନୁପ୍ରାଣିତ କରିଥିବା କହିଛନ୍ତି ପ୍ରଜ୍ଞା। ଏହା ବ୍ୟତୀତ ତାଙ୍କର ଏହି ଉଦ୍ୟମକୁ ବାପା ମାଙ୍କ ସହ ପରିବାରବର୍ଗ ପ୍ରୋତ୍ସାହନ ଦେଉଥିବା ସେ କହିଛନ୍ତି।
ମୋର ଇଏରେ ସେ ଆଗ୍ରହ ହେଇକି ସେ ଚକୋଲେଟ୍ ଖାଇବା ପାଇଁ ଛୁଆର ପ୍ରିୟ ଥିଲା। ସେ ଚକୋଲେଟ୍ ଯଦି ଖାଇକି ତାର ଅଭ୍ୟାସ ଯେ ଇଏରେ ସେ କହିଲା ଯେ ଚକୋଲେଟ୍ ଜରି ମୁଁ କଲେକ୍ସନ୍ କରିବି। ତାପରେ ଚକୋଲେଟ୍ ଯଦି ଆମର ଇଣ୍ଡିଆରେ ଯେତିକି ସବୁ ବାହାରିଛି କରତେ କରତେ ସବୁ ଫରେନ୍ ଚକୋଲେଟ୍ ସବୁ ରୋମାନିଆ, ଥାଇଲାଣ୍ଡ, ଫ୍ରାନ୍ସ, ଚାଇନା ବିଭିନ୍ନ କଣ୍ଟ୍ରିର ସବୁ, ସାଉଥ ଆଫ୍ରିକା ବିଭିନ୍ନ କଣ୍ଟ୍ରିର ସବୁ କଲେକ୍ସନ୍ କରିଛି।
ସିଏ ବି ତାକୁ ବହୁତ କେତେବେଳେ ଚକୋଲେଟ୍ ଆଣିକି, ଯିଏ ବି ଯେମିତି ତା ଅଜା, ସେମାନେ ବି ଯେଠି ଯେମିତି ଚକୋଲେଟ୍ ପାଇକି ଆଣିକି ତାକୁ ଦିଅନ୍ତି। ଆଣିକି ଦେବା ଫଳରେ ସେ ଗୋଟେ ଗୋଟେ ମାରିକି ଏମିତି ହବି ହେଲା। ଦିନେ ସେ କହିଲା, ମୁଁ ମା, ମୁଁ ଗିନିସ୍ ବୁକ୍ର କରିମି। ତା ସେଇଟା ବହୁତ ଗୋଟେ ଲକ୍ଷ୍ୟ ଥିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।